ଭଗବତେ ବାସୁଦେବାୟ।
ଆଜି ସମସ୍ତ ଭକ୍ତମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଯଦି ଏ ମର୍ତ୍ତ୍ୟ ଛାଡ଼ି ଚାଲିଯିବେ ତାହେଲେ ଲୋକମାନେ ହରବର ହେଇଯିବେ। କାହିଁକିନା କଳି ପ୍ରବେଶ କଲେ ଅନ୍ୟାୟ, ଅନୀତି, ଅଧର୍ମ ସବୁକିଛି ମାଡ଼ି ବସିବ। ସେତେବେଳେ ଆମେ କ'ଣ କରିବୁ ପ୍ରଭୁ? ଆପଣ ପୁଣି ଥରେ ଏ ଅଧର୍ମକୁ ବିନାଶ କରିବା ପାଇଁ ଆପଣ କିଛି ଅବତାର ନେବେ କି ନାହିଁ? ତେଣୁ ପ୍ରଭୁ କହୁଛନ୍ତି, ଯୁଗ ଯୁଗରେ ମୋ ଭକ୍ତମାନଙ୍କୁ ଯେତେବେଳେ ଅସୁବିଧା ପଡ଼େ, ମୋ ଭକ୍ତମାନଙ୍କୁ ଯେତେବେଳେ ଦୁଃଖ ପଡ଼େ, ସେତେବେଳେ ମୋତେ ଆସିବାକୁ ପଡ଼େ। ତେଣୁ ନିଶ୍ଚିତ ଭାବରେ କଳିଯୁଗରେ ଦାରୁଭୂତ ମୁରାରୀ ହେଇ ନୀଳାଚଳ ଧାମରେ ଶ୍ରୀମନ୍ଦିରରେ ବିରାଜମାନ କରିବି। ଆଉ ମୋ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ଅଧର୍ମ ଅନ୍ୟାୟ ଅତ୍ୟଧିକ ହେଇଯିବ, ସେତେବେଳେ ମୁଁ କଳ୍କି ରୂପ ଧାରଣ କରିବି। ତେଣୁ ପ୍ରଭୁଙ୍କ ପାଖରୁ ଏଭଳି କଥା ଶୁଣି ଆଜି ଭକ୍ତମାନେ ତେଣୁ ପ୍ରଭୁଙ୍କ ପାଖରୁ ଚାଲି ଯାଉଛନ୍ତି ଯୋଗ ଧ୍ୟାନ କରିବା ପାଇଁ।
ଏତୁ ଅନନ୍ତରେ କିସ କଲେ ଦାମୋଦର, ବୈକୁଣ୍ଠକୁ କେମନ୍ତେ ଗଲେ ଚକ୍ରଧର।
ବୈକୁଣ୍ଠ କେମନ୍ତେ ଗଲେ ଚକ୍ରଧର, ବୈକୁଣ୍ଠକୁ କେମନ୍ତେ ଗଲେ ଚକ୍ରଧର।
ଏ ଆମତେ ବିସ୍ତାରିଣ ମୁନିବର, ତୁମ୍ଭ କୃପାରେ କୃତାର୍ଥ ହୋଇବ ଶରୀର।
ତୁମ୍ଭ କୃପାରେ କୃତାର୍ଥ ହୋଇବ ଶରୀର, ତୁମ୍ଭ କୃପାରେ କୃତାର୍ଥ ହୋଇବ ଶରୀର।
ଏହା କହି ମୁନିଙ୍କର ଚରଣେ ନମିଲା, କୃତାଞ୍ଜଳି ହୋଇ ରାଜା ବିନୟୀ ହୋଇଲା।
କୃତାଞ୍ଜଳି ହୋଇ ରାଜା ବିନୟୀ ହୋଇଲା, କୃତାଞ୍ଜଳି ହୋଇ ରାଜା ବିନୟୀ ହୋଇଲା।
ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏବେ ମୋତେ କୁହନ୍ତୁ, ଯେତେବେଳେ ପ୍ରଭୁ ନିରାକାର ବ୍ରହ୍ମଙ୍କ ପାଖରୁ ନିର୍ଦ୍ଦେଶ ପାଇଲେ, ସେତେବେଳେ ନିଶ୍ଚିତ ଭାବରେ ବୈକୁଣ୍ଠ ଯିବା ପାଇଁ ଉପାୟ ରଚନା କରୁଥିବେ। କେମିତି କେଉଁ ପ୍ରକାରରେ ଏ ଯଦୁବଂଶମାନେ ଅଛନ୍ତି, ଏ ତାଙ୍କର ଲକ୍ଷେ 79 ପୁତ୍ରମାନେ ଅଛନ୍ତି, ତାଙ୍କର ପତ୍ନୀମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ଛାଡ଼ି ପ୍ରଭୁ କେମିତି ଯିବେ ଏ କଥା ପ୍ରଭୁ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ତେଣୁ ଧୀରେ ଧୀରେ ଆଜି ପ୍ରଭୁ ମାୟାଧର ସେ ନିରାକାର ବିଷ୍ଣୁ ଯେତେବେଳେ ଜାଣିପାରିଲେ ଯେ ତାଙ୍କର ଅଂଶରେ ଜନ୍ମ ନେଇଥିବା ଶ୍ରୀକୃଷ୍ଣ ଆଜି ତାଙ୍କର ଯେଉଁ ସଂସାର ଜଞ୍ଜାଳରେ ପଡ଼ି ଟିକେ ମୋହ ତାକୁ ଗ୍ରାସ କରିଛି, ଯେଉଁ ମୋହ ଗ୍ରାସ କରିଛି ସେଇଥିପାଇଁ ବୈକୁଣ୍ଠରୁ ବୋଧେ ଆସିବାକୁ ଇଚ୍ଛା ହେଉନି। ସେଇଥିପାଇଁ ଗୋଟିଏ ମାୟା କଲେ, ନିଜ ପାଖକୁ ଡାକିବାର ଗୋଟିଏ ମାୟା କଲେ, ବ୍ରାହ୍ମଣ ପୁତ୍ରକୁ ନିଜେ ହରି ଆଣିଲେ। ସେତେବେଳେ ତାକୁ ଜଣେଇ ଦେଲେ, ହେ କୃଷ୍ଣ, ତୁମର ସମୟ ହେଇଗଲାଣି, ଏବେ ତୁମକୁ ଆସିବାକୁ ପଡ଼ିବ। ତେଣୁ ଯେତେବେଳେ ପ୍ରଭୁ ଏ କଥା ଶୁଣିଲେ, ତାପରେ କ'ଣ ହେଲା? ପରୀକ୍ଷିତ ପଚାରୁଛନ୍ତି, ତାପରେ ପ୍ରଭୁ କ'ଣ କଲେ? ତାଙ୍କ ଏ ଦ୍ୱାରକାପୁରକୁ ଛାଡ଼ି ଯଦି ଚାଲିଯିବେ, ଦ୍ୱାରକା ତ ସମୁଦ୍ରରେ ଭାସୁଛି, ଯଦି ଦ୍ୱାରକା ଛାଡ଼ି ଚାଲିଯିବେ ତାହେଲେ ଦ୍ୱାରକାଟା କ'ଣ ରହିବ? ଦ୍ୱାରକା ତ ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। ତେଣୁ ଶୁକମୁନିକି ପଚାରୁଛନ୍ତି ପରୀକ୍ଷିତ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସେ କଥା ସେ ହେଉଛି ହୃଦୟ ବିଦାରକର କଥା। ତେଣୁ ତାକୁ କହିବା ବେଳେ ଯେମିତି ଛାତିଟା ଥରି ଉଠୁଛି, ହୃଦୟଟା ବିଦାରି ହେଇଯାଉଛି। ତେଣୁ ପ୍ରଭୁ କ'ଣ କଲେ, ମନ ଦେଇକି ଶ୍ରବଣ କର।
ଦ୍ୱାରକାପୁରେ ଶ୍ରୀକୃଷ୍ଣ ରହି ବହୁ କାଳ, ପୁତ୍ର ପୌତ୍ର ଦେଖି ହେଲେ ବହୁତ ବିଭୋଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିରାକାର କଥା ପାସରିଲେ ଦେବ ହରି, ବୈକୁଣ୍ଠ ଯିବାର ମନରୁ ବିସ୍ମରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁଖ ଭୋଗ ପାଇଣ ସେ ମଞ୍ଚରେ ରହିଲେ, ସ୍ୱର୍ଗ ସମ୍ପଦକୁ ଇଚ୍ଛା କେବେ ନ କଲେ।
ସ୍ୱର୍ଗ ସମ୍ପଦକୁ ଇଚ୍ଛା କେବେ ନ କଲେ, ସ୍ୱର୍ଗ ସମ୍ପଦକୁ ଇଚ୍ଛା କେବେ ନ କଲେ।
ତେଣୁ ଆଜି ଭଗବାନ ହେଲେ ମଧ୍ୟ ଯିଏ ଥରେ ମର୍ତ୍ତ୍ୟରେ ପହଞ୍ଚି ଜନ୍ମ ନେଇଛି, ସେତେବେଳେ ତାଙ୍କୁ ମାୟା ମୋହ ଗ୍ରାସ କରିଛି। ତେଣୁ ମାୟା ଜାଲରେ ଛନ୍ଦି ହେଇଯାଇଛନ୍ତି। ଆଉ ଏ ମର୍ତ୍ତ୍ୟପୁରର ସୁଖ ଛାଡ଼ି ବୈକୁଣ୍ଠ ଯିବାକୁ କାହାର ଇଚ୍ଛା ନଥାଏ। ଆମେମାନେ ଜନ୍ମ ନେଇଛନ୍ତି, ଯଦି ଆମକୁ କୁହାଯିବ ମରିଯିବା ପାଇଁ, ଆମେ କେବେ ମରିବାକୁ ଇଚ୍ଛା କରିବାନି। କାରଣ ଯେତେ ଦୁଃଖ ଥିଲେ ମଧ୍ୟ, ଯେତେ କଷ୍ଟ ଥିଲେ, ଯେତେ ସୁଖ ଥିଲେ, ଦୁଃଖ କଷ୍ଟ ସୁଖ ଆମକୁ ଏଇଠି ସବୁକିଛି ମିଳିଯାଉଛି ନା। ତେଣୁ ଆମେ ତାରି ଜଞ୍ଜାଳରେ ପଡ଼ିଯାଇଛନ୍ତି, ତାରି ମାୟା ମୋହରେ ପଡ଼ିଯାଇଛନ୍ତି। ତେଣୁ ଆମେ ଯିବାକୁ କେବେ ଇଚ୍ଛା କରିବାନି। କିନ୍ତୁ ପ୍ରକୃତ ଘରଟା ହେଉଛି ଆମର ସେ ବୈକୁଣ୍ଠପୁର, ଯେଉଁଠି ଆମର ନିଜସ୍ୱ ଘର। ଆମେ କେବଳ ଏଠିକି ଆସିଛନ୍ତି, ସମସ୍ତେ ଆସୁଛନ୍ତି କେବଳ କର୍ମ ଫଳକୁ ଭୋଗ କରିବା ପାଇଁ। ତେଣୁ ପୂର୍ବଜନ୍ମର କର୍ମଫଳ ଭୋଗ କରିବା, ପୁଣି ଯାଇକି ଯଦି ଆମେ ଠିକ୍ ପୁଣ୍ୟ କାର୍ଯ୍ୟ କରିଥିବା ତାହେଲେ ବୈକୁଣ୍ଠପୁରରେ ରହିବା, ଆଉ ଆମେ ସେ ନର୍କପୁରକୁ ଯିବାନି କି ଯମପୁରକୁ ଯିବାନି କି ପୁନର୍ଜନ୍ମ ଆମର ହେବନି। ତେଣୁ ବୈକୁଣ୍ଠପୁରରେ କେବଳ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଶରୀରରେ ଲୀନ ହୋଇ ରହିବା, ଇଏ ହେଉଛି ପ୍ରକୃତ ସତ୍ୟ, ଯାହାକୁ ଆଜି ପ୍ରଭୁ ମଧ୍ୟ ଏ ସଂସାରର ସୁଖ, ଏ ମର୍ତ୍ତ୍ୟର ସୁଖକୁ ଆଜି ତେଜ୍ୟା କରିପାରୁନାହାନ୍ତି କି ଯାଇପାରୁନାହାନ୍ତି। ତେଣୁ ଏକଥା ନିରାକାର ବିଷ୍ଣୁ ଜାଣିପାରିଛନ୍ତି। ତେଣୁ ସେଇଥିପାଇଁ ଆଜି ଚିନ୍ତା କରୁଛନ୍ତି କେମିତି ଯେତେ ଶୀଘ୍ର ଆସିଲେ କଳିଯୁଗଟା ପ୍ରକାଶ ହେବ।
ନିଶିତ ସେ ରହିଲେ ଦ୍ୱାରକାରେ, ଖୋଜି ପାଇଲେ ଯେତେକ ଅସୁର ପୃଥିରେ।
ଖୋଜି ପାଇଲେ ଯେତକ ଅସୁର ପୃଥିରେ, ଖୋଜି ପାଇଲେ ଯେତକ ଅସୁର ପୃଥିରେ।
ହସ୍ତିନାପୁରେ ଅର୍ଜୁନ ରହିଲେ ନିର୍ଭରେ, ସୁଖେ ରାଜତ୍ୱ କରନ୍ତି ପଣ୍ଡୁର କୁମରେ।
ସୁଖେ ରାଜତ୍ୱ କରନ୍ତି ପଣ୍ଡୁର କୁମରେ, ସୁଖେ ରାଜତ୍ୱ କରନ୍ତି ପଣ୍ଡୁର କୁମରେ।
ଏମନ୍ତ ପ୍ରକାରେ କାଳ ବଞ୍ଚାଇ ନଥାନ୍ତି, ଦେବଦାନବ କାହାକୁ ମନେ ନ ଡରନ୍ତି। ୟାକୁ ନାରାୟଣ ହୋଇ ଅଛନ୍ତି ସପକ୍ଷ, କୃଷ୍ଣ ବିନା ନେ ନ ଜାଣନ୍ତି ପଣ୍ଡୁ ଅସ।
କୃଷ୍ଣ ବିନା ନେ ନ ଜାଣନ୍ତି ପଣ୍ଡୁ ବସ୍ତ୍ର, କୃଷ୍ଣ ବିନା ନେ ନ ଜାଣନ୍ତି ପଣ୍ଡୁ ବସ୍ତ୍ର।
ତେଣୁ ଆଜି ଏମିତି ଭାବରେ କୃଷ୍ଣ ଅର୍ଜୁନ ରହିଛନ୍ତି ପାଣ୍ଡବମାନଙ୍କ ଗହଣରେ ହସ୍ତିନାପୁରରେ, ଇନ୍ଦ୍ରପ୍ରସ୍ଥରେ। ଆଉ ଏପଟେ ପ୍ରଭୁ ଶ୍ରୀକୃଷ୍ଣ ରହିଛନ୍ତି ସମସ୍ତ ଦ୍ୱାରକାପୁରୀରେ, ସମସ୍ତଙ୍କ ଯାଦବ ବଂଶଙ୍କ ଗହଣରେ। ଆଜି ଦେବସଭାରେ ବିଚାର ଚାଲିଲା, ଇନ୍ଦ୍ରଙ୍କ ସଭାରେ ଆଜି ବିଚାର ଚାଲୁଛି ଯେ ବର୍ତ୍ତମାନ ସମୟ ହେଇଗଲା କଳିର ସମୟ, ତେଣୁ ଏବେ ପ୍ରଭୁଙ୍କୁ ଆସିବାକୁ ପଡ଼ିବ। ତେଣୁ ଆମେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଏ ଦ୍ୱାପର ଯୁଗଟା କେମିତି ଧ୍ୱଂସ ହେବ, ତାପରେ ପ୍ରଭୁ କେମିତି ଏଠିକି ଆସିବେ, ଆଉ ତାପରେ କଳିର ଆଗମନ ହେବ, କଳି ତାର ରାଜୁତି କରିବ। ତେଣୁ ଆଜି ଇନ୍ଦ୍ର ସଭାରେ ବିଚାର କରୁଛନ୍ତି କିଏ ନା ବେଦବର ବ୍ରହ୍ମା, ମହେଶ୍ୱର, ନବଗ୍ରହ, ଦଶଦିଗପାଳ, ଇନ୍ଦ୍ରାଦି ଦେବଗଣ, ଏମିତି ଅଗ୍ନି ବୈଶ୍ୱାନର ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି ଇନ୍ଦ୍ର ସଭାରେ। ଇନ୍ଦ୍ର ସଭାରେ ଆଜି ଆଲୋଚନା ହେବ।
ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀ ଦିନ ସଭା ମଣ୍ଡାଇଣ ବସିଛନ୍ତି ସୁରରାଣ।
ସଭା ମଣ୍ଡାଇଣ ବସିଛନ୍ତି ସୁରରାଣ, ସଭା ମଣ୍ଡାଇଣ ବସିଛନ୍ତି ସୁରରାଣ।
ମରାଳ ପରେ ଚଢ଼ିଣ ବିଜେ ବେଦବର, ଆସି ପ୍ରବେଶିଲେ ତହିଁ ସୁଧର୍ମା ସଭାର।
ଆସି ପ୍ରବେଶିଲେ ତହିଁ ସୁଧର୍ମା ସଭାର, ଆସି ପହଞ୍ଚିଲେ ତହିଁ ସୁଧର୍ମା ସଭାର।
ବ୍ରହ୍ମାକୁ ଦେଖିଣ ଇନ୍ଦ୍ର ଶିରେ କର ଦେଲେ, ବସ ବସ ଏ ବୋଲିଣ ଆସନ ଯେ ଦେଲେ।
ବସ ବସ ହେ ବୋଲିଣ ଆସନ ଯେ ଦେଲେ, ବସ ବସ ହେ ବୋଲିଣ ଆସନ ଯେ ଦେଲେ।
କପିଳାସ କନ୍ଦରରୁ ବିଜେ ଶୂଳଧର, କଳପାନ୍ତକ ବୃଷଭ ବାହନ ଯାଙ୍କର।
କଳପାନ୍ତକ ବୃଷଭ ବାହନ ଯାକର, କଳପାନ୍ତକ ବୃଷଭ ବାହନ ଯାଙ୍କର।
ତେଣୁ ଆଜି ବେଦବର ବ୍ରହ୍ମା ଆସି ପହଞ୍ଚିଗଲେ ଇନ୍ଦ୍ର ସଭାରେ। ତେଣୁ ଇନ୍ଦ୍ରଦେବ ଆଜି ପାଛୋଟି ଆଣୁଛନ୍ତି, ସ୍ୱାଗତ କରି ପାଛୋଟି ଆଣି ଆସନ ଦେଉଛନ୍ତି, ଆସନରେ ବସୁଛନ୍ତି ଆଜି ବ୍ରହ୍ମଦେବ। ତାପରେ ଡିବି ଡିବି ଡମ୍ବରୁ ବଜେଇ ଆଜି ଆସୁଛନ୍ତି, ବୃଷଭ ବାହନରେ ବିଜେ କରି ଆସୁଛନ୍ତି ଦେବଦେବ ମହାଦେବ। ତେଣୁ ଦେବଦେବ ମହାଦେବକୁ ମଧ୍ୟ ପାଛୋଟି ଆଣି ଆଜି ସିଂହାସନରେ ବସାଉଛନ୍ତି। ଏମିତି ସମସ୍ତ ଦେବଗଣମାନେ ଆସି ଉପସ୍ଥିତ ହୋଇଗଲେଣି ଇନ୍ଦ୍ର ସଭାରେ। ତେଣୁ ଆଜି ସମସ୍ତ ଦେବଗଣମାନେ ଉପସ୍ଥିତ ହେଉଛନ୍ତି ଧୀରେ ଧୀରେ। ପ୍ରଥମେ ବେଦବର ବ୍ରହ୍ମା ଆସିଛନ୍ତି, ତାପରେ ଦେବଦେବ ମହାଦେବ ଆସିଛନ୍ତି, ଆଉ ତାପରେ କିଏ ଆସୁଛନ୍ତି?
ଗଙ୍ଗା ଯମୁନା ଅଛନ୍ତି ତାଙ୍କ ମଥାର, ଶିରରେ ସହଇ ଅର୍ଦ୍ଧଚନ୍ଦ୍ର ତାଙ୍କର। ଏମନ୍ତ ପ୍ରକାରେ ବେଶ ହୋଇ ଦେବ ଦେବ ସଭା ମଧ୍ୟରେ ପ୍ରବେଶ ହେଲେ ସଦାଶିବ। ଇନ୍ଦ୍ର ବ୍ରହ୍ମା ଈଶ୍ୱରଙ୍କୁ ଦେଖିଣ ଉଠିଲେ, ମାନବିଧି କରିଣ ସେ ନେଇ ବସାଇଲେ।
ମାନ୍ୟ ବିଧି କରିଣ ସେ ନେଇ ବସାଇଲେ, ମାନ୍ୟ ବିଧି କରିଣ ସେ ନେଇ ବସାଇଲେ।
ଏମନ୍ତ ସମୟେ ଅଇଲେକ ବୃହସ୍ପତି, ଅମର ସଭାରେ ଆସି ବସିଲେ ତଡ଼ତି। ପବନ ଦେବ ଅଇଲେ ବେଳ କାଳ ଜାଣି, ତାହାଙ୍କ ପଛେ ଅଇଲେ ନବଗ୍ରହ ପୁଣି।
ତାହାଙ୍କ ପଛେ ଅଇଲେ ନବଗ୍ରହ ପୁଣି, ତାହାଙ୍କ ପଛେ ଅଇଲେ ନବଗ୍ରହ ପୁଣି।
ଚନ୍ଦ୍ର ସୂର୍ଯ୍ୟ ବରୁଣ ଯେ ଅଇଲେ ବହନ, ସେମାନେ ମାନ ପାଇଣ ବସିଲେ ଆସ୍ଥାନ। ଅଶ୍ୱିନୀ କୁମାର ସଙ୍ଗେ କୁବେର ଅଇଲେ, ଦ୍ୟୁରିତେ ଯେ ଯା ସ୍ଥାନରେ ଯାଇ ନ ବସିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, କୁବେର ସମସ୍ତେ ଆଜି ଆସୁଛନ୍ତି। ଧୀରେ ଧୀରେ ସମସ୍ତଙ୍କୁ ଆସନ ଦେଉଛନ୍ତି ଇନ୍ଦ୍ରଦେବ, ଆଉ ସମସ୍ତେ ତାଙ୍କର ଆସନ ଗ୍ରହଣ କରି ସଭା ମଣ୍ଡନ କରୁଛନ୍ତି। ତେଣୁ ଏମିତି ସମସ୍ତ ଦେବତା ଜଣ ଜଣ କରି ଆସୁଛନ୍ତି।
ବସୁଧା ଦେବୀ ଆସିଣ ମିଳିଲେ ତଡ଼ତି, ଦେବସଭା ମଧ୍ୟରେ ସେ ଆନନ୍ଦେ ବସନ୍ତି।
ଦେବସଭା ମଧ୍ୟରେ ସେ ଆନନ୍ଦେ ବସନ୍ତି, ଦେବସଭା ମଧ୍ୟରେ ସେ ଆନନ୍ଦେ ବସନ୍ତି।
ନାନା ଦେବୀ ଏ ଅଇଲେ ଦିବ୍ୟ ରୂପ ହୋଇ, ବ୍ରହ୍ମାଙ୍କର ସନ୍ନିଧାନେ ମିଳିଲେ ଯାଇ। ଦେବଦେବୀ ମାନେ ସର୍ବେ ସଭାର ଉପରେ, ସେ ସଭା ମଣ୍ଡାଇ ନ ବସିଲେ ଯେ ଯାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବ ଋଷି ବ୍ରହ୍ମ ଋଷି ରାଜ ଋଷି ମାନେ ଏକ ମୁଖ ହୋଇ ବସିଲେ କବେ ଅରଣେ। ନାରଦ ଋଷି ଅଇଲେ ବାଣୀ ଯନ୍ତ୍ର ଭାଇ, କାନଡ଼ା ରାଗରେ କିନରୀ ଏ ଗୀତ ଗାଇ। ଗନ୍ଧର୍ବେ ନାଚନ୍ତି ବିଦ୍ୟାଧର ସୁଖ ପାଇ, ସୁଧର୍ମା ସଭା ମହିମା କେ ପାରିବ କହି।
ସୁଧର୍ମା ସଭା ମହିମା କେ ପାରିବ କହି, ସୁଧର୍ମା ସଭା ମହିମା କେ ପାରିବ କହି।
ତେଣୁ ଆଜି ସୁଧର୍ମା ସଭା ବସିଗଲା। ସୁଧର୍ମା ସଭା ଯେତେବେଳେ ବସେ, ସେତେବେଳେ ସମସ୍ତ ଦେବତାମାନେ ଯିଏ ଯେଉଁଠି ଥାଆନ୍ତି ଉପସ୍ଥିତ ରହନ୍ତି। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ବିଦ୍ୟାଧର, ବିଦ୍ୟାଧରୀ ସମସ୍ତେ ଆସି ଉପସ୍ଥିତ ରହିବେ। ସେଠି ନୃତ୍ୟ ଗୀତର ଆସର ଚାଲିବ।
ତାପରେ ସୁଧର୍ମା ସଭା ବସିବ। ସୁଧର୍ମା ସଭାରେ ବିଚାର ହେବ ଯେ ଏ ଦ୍ୱାପର ଯୁଗ କେତେ କାଳ ଯେଉଁ ଭୋଗ ହେଲା, ଏ ଦ୍ୱାପର ପରେ କଳି କେତେବେଳେ ଆସିବ, ତେଣୁ କଳି ଆସିଲେ କଳି କେତେ କାଳ ଭୋଗ କରିବ, ଆଉ କଳିର ଶେଷ କେବେ ହେବ, ଏସବୁର ବିଚାର ସ୍ୱର୍ଗରେ ସୁଧର୍ମା ସଭାରେ ବସି ହୁଏ। ତେଣୁ ସୁଧର୍ମା ସଭା ବସିଗଲା, ସମସ୍ତ ଦେବାଦେବୀମାନେ ଉପସ୍ଥିତ ହେଇଗଲେଣି। ଧୀରେ ଧୀରେ ଆଲୋଚନା ଚକ୍ର ଆରମ୍ଭ ହେବ।
ଆନନ୍ଦରେ ନୃତ୍ୟ ରଙ୍ଗ ଦେଖୁଛନ୍ତି ବସି, ଇନ୍ଦ୍ରଙ୍କ ମୁଖକୁ ଚାହିଁ ବୃହସ୍ପତି ହସି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୃହସ୍ପତି ବୋଲନ୍ତି ହେ ଶୁଣ ଦେବ ରାଏ, କଥା ଏକ କହି ବିମୁ କର ମତେ ଲଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଦି ଶଙ୍କର ତୁମେ ଅଛ ପୁରନ୍ଦର, ବ୍ରହ୍ମ ଋଷି ରାଜ ଋଷି ବସିଛ ସଭାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଆଜି ବୃହସ୍ପତି କହୁଛନ୍ତି, ହେ ବ୍ରହ୍ମାଦି ଦେବଗଣମାନେ ଆଜି ସମସ୍ତେ ବସିଛନ୍ତି, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, କୁବେର ସମସ୍ତେ ଆଜି ଅଛ। ଗୋଟିଏ କଥା, ଏ ସଭା, ଏ ସୁଧର୍ମା ସଭା ତୁମକୁ ଶୋଭା ଦେଖାଯାଉଛି? ବୃହସ୍ପତି କହୁଛନ୍ତି, କାହାକୁ ଶୋଭା ଦେଖାଯାଉଛି ମୋତେ କୁହ। ତେଣୁ କିଛି ଗୋଟିଏ ଖାଲି ଖାଲି ଲାଗୁଛି କି ନାହିଁ? ତେଣୁ ସମସ୍ତେ କହିଲେ ହଁ, ନିଶ୍ଚିତ ଭାବରେ ଏ ସୁଧର୍ମା ସଭାରେ ଯେମିତି ଲାଗୁଛି ଯେ ଯିଏ ମୁଖ୍ୟ ଲୋକ ସିଏ ନାହିଁ, ତେଣୁ ସୁଧର୍ମା ସଭାଟା ସୁନ୍ଦର ଦିଶିବ କେମିତି? ତେଣୁ ସମସ୍ତେ କହୁଛନ୍ତି ତାହେଲେ କାହା ପାଇଁ ଆଜି ଏ ସୁଧର୍ମା ସଭାଟା ସୁନ୍ଦର ଲାଗୁନି, ଆଉ କାହା ପରାମର୍ଶ ନେଇ ଆମେ ଏ ସୁଧର୍ମା ସଭା କରନ୍ତି ଆଉ ସୁଧର୍ମା ସଭାରେ ବସନ୍ତି? ନା ସମସ୍ତେ କହୁଛନ୍ତି ଯେ ଆମ ପ୍ରଭୁଙ୍କ ବିନା, ନାରାୟଣଙ୍କ ବିନା ଏ ସଭା କେବେ ସୁନ୍ଦର ଦିଶିବନି। ତେଣୁ ଯେତେବେଳେ ସମସ୍ତେ କହୁଛନ୍ତି ପ୍ରଭୁଙ୍କ ବିନା ସୁନ୍ଦର ଦିଶିବନି, ତାହେଲେ ବୃହସ୍ପତି କହୁଛନ୍ତି ତାହେଲେ ପ୍ରଭୁ ଯଦି ମର୍ତ୍ତ୍ୟରେ ରହିଲେ ତାହେଲେ ଆମେ ଏଠି ସଭା କେମିତି କରିବା? ପ୍ରଭୁ ଯାଇ ମର୍ତ୍ତ୍ୟରେ ରହିଲେ ତାଙ୍କୁ ଆଣିବା କଥା କେହି ଚିନ୍ତା କରୁନା। ସମୟ ଆସିଗଲାଣି, ପ୍ରଭୁ କେମିତି ଆସିବେ, କେମିତି ଆସିବେ ବୈକୁଣ୍ଠକୁ, ସେ କଥା ଟିକେ ସମସ୍ତେ ଚିନ୍ତା କର। ତେଣୁ ଆଜି ସମସ୍ତ ଦେବତାମାନେ କଥାବାର୍ତ୍ତା ହେଉଛନ୍ତି, ସତରେ ଏ ସୁଧର୍ମା ସଭାରେ ଯେମିତି ଲାଗୁଛି ସିଏ ଗୋଟେ ମୁରବୀ ବିହୀନ ସଭା, ଯିଏ ଆମମାନଙ୍କର ମୁରବୀ ସିଏ ତ ଆମ ପାଖରେ ନାହାନ୍ତି, ତାହେଲେ ଆମେ କାହାକୁ ଆମ ଦୁଃଖ ଜଣେଇବା ଆଉ କି ବିଚାର ଆମେ କରିବା, ଏକଥା ତ ଭାବି ହେଉନି। ତେଣୁ ସମସ୍ତେ କହୁଛନ୍ତି ଯେ ଠିକ୍ କଥା କହିଛ, ଯେପର୍ଯ୍ୟନ୍ତ ପ୍ରଭୁ ମର୍ତ୍ତ୍ୟପୁରରେ ରହି ସବୁକିଛି ଏ ବୈକୁଣ୍ଠର କଥା ସବୁକିଛି ଭୁଲିଗଲେଣି, ତେଣୁ ଆମେମାନେ ସମସ୍ତେ ତାଙ୍କୁ ଫେରେଇ ଆଣିବା ଦରକାର, ପ୍ରଭୁ ଆସିବା ଦରକାର, ତାହା ନହେଲେ ଆମେ କୌଣସି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରିବାନି। ତେଣୁ ଆଜି ସମସ୍ତେ ବିଚାର କରୁଛନ୍ତି ଯେ ପ୍ରଭୁଙ୍କ ବିନା ଏ ସୁଧର୍ମା ସଭା ଅସୁନ୍ଦର।
ବିଷ୍ଣୁ ରହିଲେ ଯାଇ ମଞ୍ଚ ମଣ୍ଡଳରେ, ଆଣିବାକୁ ନ ବିଚାର କିମ୍ପା ଦେବ ସୁରେ।
ରାଧେ ଗୋବିନ୍ଦ।
ଅସୁରଙ୍କର ଭୟ ତ ପୃଥିବୀରୁ ଗଲା, ପୃଥିବୀର ଭାରାଭର ଉଶ୍ୱାସ ତ ହେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଯେତେବେଳେ ବୃହସ୍ପତି ସମସ୍ତଙ୍କୁ କହୁଛନ୍ତି ଯେ ପ୍ରଭୁ ତ ରହିଲେ ମର୍ତ୍ତ୍ୟରେ, ସବୁ ଅସୁର ତ ମରିସାରିଲେଣି, ଧର୍ମ ସଂସ୍ଥାପନ କଲେଣି, ଏଠି ପୃଥିବୀରେ ବର୍ତ୍ତମାନ ଆନନ୍ଦରେ ସମସ୍ତେ କାଳାତିପାତ କରୁଛନ୍ତି, ତାହେଲେ ପ୍ରଭୁ କାହିଁକି ସେଠି ରହିଛନ୍ତି? ଏଠି ଏ ସଂସାରର ସମସ୍ତ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ, ତେଣୁ ପ୍ରଭୁ କାହିଁକି ରହିଛନ୍ତି? ତେଣୁ ତମେମାନେ ଚିନ୍ତା କରୁନା କାହିଁକି ପ୍ରଭୁଙ୍କୁ ଆଣିବା ପାଇଁ? ସମସ୍ତ ଦେବତାମାନେ ଯେତେବେଳେ ବ୍ରହ୍ମାଙ୍କୁ ଦେଖି ପଚାରୁଛନ୍ତି, ହେ ବ୍ରହ୍ମଦେବ, ଆପଣ କୁହନ୍ତୁ ଯେ ପ୍ରଭୁଙ୍କୁ ଆମେ ଆଣିବା ଦରକାର କି ନାହିଁ? ତେଣୁ ଏକଥା ଶୁଣି ଆଜି ବ୍ରହ୍ମଦେବ ହସୁଛନ୍ତି। ବ୍ରହ୍ମଦେବ କ'ଣ କହୁଛନ୍ତି?
ଏକଥା ଶୁଣିଣ ବ୍ରହ୍ମା ଉଚେ ହାସ୍ୟ କଲେ, ପୁରନ୍ଦରକୁ ଚାହିଁଣ ବଚନ ଭାସିଲେ।
ପୁରନ୍ଦରକୁ ଚାହିଁଣ ବଚନ ଭାସିଲେ, ପୁରନ୍ଦରଙ୍କୁ ଚାହିଁଣ ବଚନ ଭାସିଲେ।
ବୃହସ୍ପତି ପ୍ରକାଶିଲେ ଯେ ବଣ ବଚନ, ତହିଁର ଉତ୍ତର ହାଦେ ଆମ୍ଭଠାରୁ ଶୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କ କଥା ସମସ୍ତେ ମନେ ପକାଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ପ୍ରଭୁଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମ ମୁଣ୍ଡରେ କିଛି ପଶୁନି। ତେଣୁ କି ବିଚାର କରିବା ଏଠି ସୁଧର୍ମା ସଭା କ'ଣ ବସେଇବା? ତେଣୁ ଯେତେବେଳେ ସମସ୍ତେ କହୁଛନ୍ତି, ବ୍ରହ୍ମଦେବ ହସୁଛନ୍ତି। ବ୍ରହ୍ମଦେବ କହୁଛନ୍ତି, ତମେମାନେ କିଛି ଜାଣିନ, କହୁଛ ଏ ପୃଥିବୀର ଭାରାଭର ଉଶ୍ୱାସ ହେଇଗଲାଣି, କିଛି ବି ଭାରା ଉଶ୍ୱାସ ହେଇନି, ଆଉ କିଛି ଦିନ ସମୟ ଅଛି। ତେଣୁ ଆଉ କେଉଁ ଦିନ ପ୍ରଭୁ ଆସିବେ ଏ କଥା ସମସ୍ତେ ପଚାରୁଛନ୍ତି। ତେଣୁ ବ୍ରହ୍ମଦେବ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ,